Watching the Real Me the food blog. ଆଜି ଯିବା ଚାଇନିଜ୍ ପ୍ଲାଟରକୁ। ଚାଇନିଜ୍ ପ୍ଲାଟର ଦେଖିବା କେମିତି କ'ଣ ଲାଗୁଛି ଆଉ କ'ଣ କ'ଣ ଦେଉଛି ପ୍ରପରଲି। ଆଉ ସାଙ୍ଗମାନେ ସବୁ ରିକ୍ୱେଷ୍ଟ କରିଥିଲେ ଯେ ନା ଚାଲନ୍ତୁ ଯିବା ଚାଇନିଜ୍ ପ୍ଲାଟରକୁ, ସେଇଠି ଯାଇକି ବ୍ଲଗ୍ କରେ ଭଲ ହେବ। ତ ଯିବା, ଦେଖିବା କେମିତି କ'ଣ ଲାଗୁଛି, କେତେ ଟଙ୍କା ନେଉଛି, କେଉଁଠି ସେ ଜାଗାଟା। ଆପଣ ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ିଲେ ଜାଣିବେ ଯେ ନା କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଯିବା, ଆଗକୁ ବଢ଼ିବା।
हम तो उड़ गए जब तुम झुके, तब से तुम नजर में आ रुके। हम तो हो गए समा, धीरे धीरे था लम्हा, अब तो होना है वही जो बनाए जाना। हम तो हो गए समा, धीरे धीरे था लम्हा, अब तो होना है वही जो बनाए जाना। हम तो उड़ गए, उड़ गए।
ସେ ସାଇଡ଼୍ରେ ବିରିୟାନୀ ହାଉସ୍, ତା ସରାଉଣ୍ଡିଂଟା ଦେଖନ୍ତୁ। ଏମିତି କିଛି ରାସ୍ତାଟା। ପହଞ୍ଚିଗଲାଣି ଆମେ ଜାଗମରା ଖାଓଗଲିକୁ। ଯିବା, ସେଇଠି ଟେଷ୍ଟ କରିବା।
ଏ ମାର୍କେଟଟା ହେବା ପାଇଁ 2 ବର୍ଷ ହେଲାଣି। ମାର୍କେଟରେ ଦେଖିପାରୁଥିବେ ସବୁ ଆଇଟମ୍ ଅଛି, ବଟ୍ ଏଇନା ଖୋଲା ହେଇଛି ଏଇଟା ନୂଆ RFCର ଭେଜ୍ କମ୍ବୋ, ଚାଇନିଜ୍ ଭେଜ୍ କମ୍ବୋଟା। ତା ପୂର୍ବରୁ RFC ଚିକେନର ବି ଖୋଲା ହେଇଥିଲା। RFC chicken ଚାଲିଛି। ଭେଜ୍ କମ୍ବୋର ଆଇଟମ୍ ମିଳିଯିବ ଆପଣ ଚାଇନିଜ୍ର ବି ଆଉ ଇଣ୍ଡିଆନ୍ ବି। ଆପଣଙ୍କ କମ୍ବୋରେ ରହୁଛି। ଆମର ଏସବୁ ସ୍ପେଶାଲ୍ କମ୍ବୋର ଗୋଟେ ଗୋଟେ କମ୍ପ୍ଲିମେଣ୍ଟାରୀ ରହୁଛି, ଯେନ୍ତା 99 ରୁପିଜ୍, ଗୋଟେ 100 ରୁପିଜ୍ର କମ୍ପ୍ଲିମେଣ୍ଟାରୀ ଆସୁଛି ଗୋଟେ ପ୍ଲେଟ୍ରେ। ଚାଇନିଜ୍ର 5 ଆଇଟମ୍ ଅଛି। 5 ଆଇଟମ୍ରେ ଆପଣଙ୍କ ଆସିଗଲା chilli paneer, chilli mushroom, soybean hot garlic, ତାପରେ ପ୍ଲସ୍ରେ ଆପଣଙ୍କର ରହିଲା ଫ୍ରାଏଡ଼୍ ରାଇସ୍, ନୁଡ଼ୁଲ୍ସ। ଏ କମ୍ପ୍ଲିମେଣ୍ଟାରୀ 100 ରୁପିଜ୍। ଏଇ ପ୍ଲେଟ୍ରେ ଆପଣଙ୍କୁ 5ଟା ଆଇଟମ୍, ଯେମିତା ଭେଜ୍ ନୁଡ଼ୁଲ୍ସ ରହୁଛି, ଠିକ୍ ଅଛି, ଆଉ ଭେଜ୍ ଫ୍ରାଏଡ଼୍ ରାଇସ୍ ରହୁଛି, ଚିଲି ପନିର, ଚିଲି ମସରୁମ୍, ତାପରେ ଆପଣଙ୍କର ରହିଲା ସୋୟାବିନ୍ ହଟ୍ ଗାର୍ଲିକ୍।
ତତେ କେମିତି ଲାଗୁଛି?
ଠିକ୍ ଅଛି, ପ୍ରାଇସିଂ ହିସାବରେ ମୁଁ କହିବି ଠିକ୍ ଅଛି, କାହିଁକିନା ଏଥିରେ ଆପଣଙ୍କୁ ମିଳିଯିବ ଫ୍ରାଏଡ଼୍ ରାଇସ୍ ମିଳିଯିବ, ଓଭରଅଲ୍ ମିଳିଯିବ 5ଟା item with chowmein and fried rice. ଦେଖନ୍ତୁ, ଏଠି ଚିଲି ପନିର ଅଛି, ସୋୟାବିନ୍ ଅଛି, ଏଥିରେ ମଞ୍ଚୁରିଆନ୍ ଆଉ ଏଇଟା ଚିଲି ମସରୁମ୍।
ଡେଲି ମଞ୍ଚୁରିଆନଟି ଯାଉଥିଲ, ଆଜି କ'ଣ ହେଲା? ଆଜି କ'ଣ ଏଇଠିକି ଆସିଗଲ?
ଆଜି ଆସିଲି, ଆହୁରି ରେଫର କରିଥିଲା ତ।
ଆକୁ ରେଫର କରିଥିଲା ଶହୀଦନଗରଟି ଜଣେ ମଞ୍ଚୁରିଆନ ଇଏ। ଆଜି ପୁଣି ସିଏ ବି ବୋଧେ ରେଫର କରିଛି। ସିଏ ରେଫର କରିଛି ଟି?
ମୁଁ ରେଫର କରିଥିଲି ବା ତାକୁ।
चलो चलो चलो।
ତମେ ତ ଲୋକାଲ ଟୋକା ଶହୀଦନଗର, ତମେ କ'ଣ ଏଇଠିକି ଆସିଲ?
ଏଇଠି ଆସିଲି, ମୋ ସାଙ୍ଗ ଗୋଟେ ରେଫର କଲା, ହରି ବୋଲି ତା ନା।
ସେ ତ ତାକୁ ରେଫର କରିଥିଲ, ତମକୁ କ'ଣ ରେଫର କଲା?
ମତେ ରେଫର କରିଥିଲା। ଆଜି ଆଇଁଷ ଭଳିଆ ଦିନରେ ଆମେ ଭେଜ୍ ଖାଉଛୁ, 100 ଟଙ୍କାରେ ଏତେ ସବୁ ମିଳୁଛି ବୋଲି ଆଜି ଖାଇ। ଖାଲି ସୋୟାବିନ୍ଟା ଟିକେ ବେକାର ହେଇଛି।
ନା ନା, ସେଟା ତ ତମେ କପି କରିଦେଲ।
ଆମର ଅବକାତ 500 ଉପରୁ, କିନ୍ତୁ ଏମାନେ କହିଲାରୁ ମୁଁ 100 ଟଙ୍କାରେ ଖାଉଛି।
ପ୍ଲେଟ୍ ମଞ୍ଚୁରିଆନ ସାରି ଦେଇଥିଲା, ଆଜି କେତେଟା ପ୍ଲେଟ୍ ସାରିବ?
ଗୋଟେ ହେଇଯିବ ଆଜି।
ଗୋଟେରେ ହେଇଯିବ। ଅନେଷ୍ଟ ରିଭ୍ୟୁ ଦେବା ପାଇଁ ଚାହୁଁଛି, ସେଇଠି ଏତେ ଟେଷ୍ଟ ଭଲ ନଥିଲା। ଆଉ କେତେଟା ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ଆଉ 100 ଟଙ୍କା ଭିତରେ ବହୁତ ଭଲ ଖାଇବା ଦେଉଛି, ମାତ୍ର ଏତେ ଭଲ ନଥିଲା ଖାଇବା।
ସତରେ 100 ଟଙ୍କା ବୁଡ଼ିଗଲା।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
କେମିତି କ'ଣ ଲାଗିଲା ରିଭ୍ୟୁ କୁହନ୍ତୁ, ସତ କଥା।
ଝାଟି, ବହୁତ ବେକାର ଲାଗିଲା, ବହୁତ ବେକାର। ମୁଁ ବି ୟୁଟ୍ୟୁବ୍ ଦେଖି ଆସିଥିଲି, ଭାବୁଥିଲି କି ଚାଇନିଜ୍ ପ୍ଲାଟର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଥିବ, କିନ୍ତୁ କିଛି ଟେଷ୍ଟ ନଥିଲା, ଖାଲି ଗାଈ ଗୋରୁ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
କହିଲୁ ମେ ଫେୟାର ଯିବୁ? ହାଁ, କ'ଣ କହିଲୁ? ମେ ଫେୟାର ଯିବୁ?
कुछ पूछा पूछा मैंने कुछ?
ଏ କ'ଣ କହିଲା? ମେ ଫେୟାର ଯିବ?
ମେଫେୟାର ତା ପାଟିରୁ ଭଲ ଲାଗୁନି ଶୁଣିବାକୁ।
ଖାଇସାରିଲା ପରେ ଆମେ ଏଇଠି ପାଖକୁ ଆସିଛୁ ଏୟାରପୋର୍ଟର ଭ୍ୟୁ ନେବା ପାଇଁ। ଏଠି ଦେଖନ୍ତୁ ଏୟାରପୋର୍ଟର ଭ୍ୟୁଟା।